ଶୀଘ୍ର ସହଜ ଉପାୟରେ କେମିତି ହବିଷ ଡାଲମାଟା ହେବ ଆପଣମାନଙ୍କୁ କହିବି।
ଆଜି ଆମର ହେଇଛି ହବିଷ ଅନ୍ନ ଡାଲମା। ଜେଜେମା ତାକୁ ଡାଲମାଟାକୁ କେମିତି ପ୍ରସ୍ତୁତ କରିଛନ୍ତି ଆପଣମାନଙ୍କୁ ଦେଖେଇବେ, ଆପଣମାନେ ଦେଖିବେ।
ଆଜି ଜେଜେଙ୍କ ପାଇଁକି କରୁଛି ହବିଷ ଡାଲମା ଆଉ ଆମର ଅରୁଆ ଭାତ ହେବ। ତେଣୁ ଜଣେ ଓଉ ଦେଇଥିଲେ ଆଉ କଦଳୀ ବି ଥିଲା। ଜେଜେଙ୍କୁ କହିଥିଲି ଟିକେ ସାରୁ ନେଇ ଆସିଲେ ହେଇଗଲା, ଆଉ କିଛି ଦରକାର ନାହିଁ। ଆମର ଓଉ ଆଉ ଆମର କଞ୍ଚା କଦଳୀ, ସାରୁ ଏତିକି। ଆଉ ମୁଗ ଡାଲି ତ ଘରେ ଅଛି, ଅଦା ବି ତ ଘରେ ଅଛି। ତେଣୁ ଆଜି ଅଦିନିଆରେ ହବିଷ ଡାଲମାଟା ଆଜି କରାହେଉଛି। ଶୀଘ୍ର ସହଜ ଉପାୟରେ କେମିତି ହବିଷ ଡାଲମାଟା ହେବ ଆପଣମାନଙ୍କୁ କହିବି। ହବିଷ ଡାଲମା ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ। ଆମର ଓଉ, ସାରୁ, କଞ୍ଚା କଦଳୀ, ମୁଗ ଡାଲି, ନଡ଼ିଆ କୋରା ଆଉ ଅଦା ଛେଚା, ଏତିକି ଜିନିଷ ଦରକାର। ଆଉ କିଛି ଆମର ପଡ଼ିବନି। ଏତିକି ଜିନିଷରେ ଆମେ ଶୀଘ୍ର କେମିତି ଡାଲମାଟା କରିବା, ଚାଲନ୍ତୁ ଦେଖିବା। କେମିତି ଶୀଘ୍ର ଉପାୟରେ ହବିଷ ଡାଲମାଟି କରିବି, ଚାଲ ଦେଖିବା। ଆପଣମାନେ ଡେକ୍ଚିରେ କରିପାରିବେ, କଡ଼େଇରେ କରିପାରିବେ, କିନ୍ତୁ ଆଜି ମୁଁ ଶୀଘ୍ର କରିବି ପ୍ରେସର କୁକରରେ। ଚାଲନ୍ତୁ କ'ଣ କେମିତି କରୁଛି ଦେଖନ୍ତୁ। ସବୁ ଯେଉଁ ଆମେ ପକେଇଦେବା, ଆମର ଓଉ, ସାରୁ, କଞ୍ଚା କଦଳୀ, ଅଦା ଛେଚା ସବୁ ପକେଇଦେଲେ। ତାପରେ ମୁଗ ଡାଲି ଆମର ମାପ ଅନୁସାରେ କରୁଛୁ। ଆମର ଯେହେତୁ 2 ଜଣ ପାଇଁ କରିବା, ତେଣୁ ଏତିକି ମୁଗ ଆମର ନେଇଛି, 3 ଚାମଚ ମୁଗ। ସବୁ ମୁଁ ଏଥିରେ ପକେଇଦେବି। ନଡ଼ିଆ କୋରା ବି ପକେଇଦେଲି। ତାପରେ ପାଣି ଦେଇଦେବା। ପାଣି ଯେତିକି ଆମର ଦେବା କଥା ସେତିକି ଦେଇଦେଲୁ। ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲେ। ଯେହେତୁ ଏଇଟା ହବିଷ ଡାଲମା, ସେଥିପାଇଁ ଏଥିରେ ହଳଦୀ ପଡ଼ିବ ନାହିଁ। ତେଣୁ ବର୍ତ୍ତମାନ ମୁଁ ଆକୁ ପ୍ରେସର କୁକରରେ ବସେଇଦେବା। ବନ୍ଦ କରିଦେଲି, ବସେଇଦେବା। ଗୋଟାଏ ଦୁଇଟି ସିଟି ହେଲା ପରେ ଆମେ ବନ୍ଦ କରିଦେବା। ଏବେ 2ଟା ହୁଇସିଲ୍ ହେଇଗଲା, ଆମେ ଗ୍ୟାସଟିକୁ ବନ୍ଦ କରିଦେବା।
ଆଚ୍ଛା, ବଘାର, ଭୋକ ହେଲାଣି, ଶୀଘ୍ର ଖାଇବା।
ହଁ, ବଘାରୁଛି ଦେଖ। ବର୍ତ୍ତମାନ କଡ଼େଇ ବସେଇଲି। ଆଜି ଯେଉଁ ପ୍ରେସର କରିଥିଲି, ଏଇଟା କ'ଣ ହେଇଛି ନା ଗ୍ୟାସ୍ ତାର ପଳେଇ ହେଲା।
ଏଇଟା କ'ଣ 2ଟା ପ୍ରେସର ଦେଲ?
2ଟା ପ୍ରେସର ଦେଇଛି। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଏଇଟା ଆମେ କଞ୍ଚା ମୁଗ କରିବା। ହେଲା, କଞ୍ଚା ମୁଗ ଦେଖ।
ଆଚ୍ଛା।
ଦେଖ, କଞ୍ଚା ମୁଗଟା କରିବି କାହିଁକି ନା ଏଇଟା ଆମେ ଭଜା କଲେ ସେଇଟା ଶୀଘ୍ର ହେବନି, ଫୁଟିବ। ଆମେ ଯେହେତୁ ପ୍ରେସର କୁକରରେ କରୁଛୁ।
ଆଚ୍ଛା, ଏଇଟା ତ ଆମର ହବିଷ ଡାଲମା ତ ପ୍ରାୟ କଞ୍ଚା ମୁଗରେ ହୁଏ ଆଉ।
ହଁ, ତେଣୁ ହେଲା। ବର୍ତ୍ତମାନ ଆକୁ ଆମେ ବଘାରିବା। କଡ଼େଇ ବସେଇଦେଲି। ବର୍ତ୍ତମାନ ଆ ପାଇଁ ଆମେ ବଘାରିବା ପାଇଁ ଘିଅ ଦରକାର।
ଆଉ ପ୍ରଥମେ ଘିଅ ନେବ, ଗୁଆ ଘିଅ ଟିକେ ନେବ।
ଗୁଆ ଘିଅରେ ବଘରା ହବ।
ଆଚ୍ଛା, ବାସନା ତ କମ୍ପିଯିବ ଆଉ।
ହେଲା, ତାପରେ ଘିଅ ପକେଇଦେଲେ। ଆଉ ଆ ପାଇଁକି ଜିରା ଆଉ ଶୁଖିଲା ଲଙ୍କା, ଆଉ ଫୁଟଣ ଏଥିରେ ପଡ଼ିବନି। ଏଥିରେ ଜିରା, ଶୁଖିଲା ଲଙ୍କା ହେଲା। ତାପରେ
ଜିରା ଶୁଖିଲା ଲଙ୍କା ଦେଇକିରି ଏଇଟା ବଘରା ହବ ନାଇଁ?
ହୁଁ।
ଆଚ୍ଛା।
ହେଲା, ବର୍ତ୍ତମାନ ଘିଅ ତାତିଲା, ତା ଦେହରେ ଆମେ କଞ୍ଚା ଲଙ୍କା ପକେଇଦେବା। ତାପରେ ଜିରାକୁ ବି ପକେଇଦେଲେ, ଫୁଟିଲା। ଆକୁ କଳା କରିବେନି, ଏ ଜଷ୍ଟ ଅଳ୍ପ। ତାପରେ
ବାহ, ଆରେ ବାह, ବଢ଼ିଆ ହେଲା ଆଉ।
ହେଇଗଲା, 5 ମିନିଟରେ ଆମର ଡାଲମା ରେଡ଼ି। ଡାଲମା ହେଇଗଲା। ତାପରେ ଯଦି ଶୁଖି ଯାଇଥିବ, ଟିକେ ପାଣି ଆମେ ଦେଇଦେବା। ଯଦି ଶୁଖା ଶୁଖା ହେଇଯାଇଥିବ, ସେଟା ଭଲ ଲାଗିବ ନା, ଟିକେ ପାଣି ଦେଇଦେବା। ଦେଖନ୍ତୁ।
ବର୍ତ୍ତମାନ ଡାଲମା ରେଡ଼ି ହେଇଗଲା।
ଆଉ ଆମର ଟିକେ ଜିରା ଲଙ୍କା ଗୁଣ୍ଡ ଦେହରେ ଟିକେ ପକେଇଦେଲେ ଆଉ ଟିକେ ତା ବାସ୍ନା ଭଲ ଲାଗିବ ଆଉ।
ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ହେଇଗଲା ଆମର ହବିଷ ଡାଲମା ପ୍ରସ୍ତୁତ।
ହବିଷ ଡାଲମା ହେଇଗଲା। ଭାତ ତ ହେଇଛି, ଅରୁଆ ଭାତ ତ ହେଇଛି।
ଅରୁଆ ଭାତ କରିଦେଇଛି। ଗରମ ଗରମ ଟିକେ ଘିଅ ପକେଇ ଦେଇ ଦେଖ, ପୁରା ଡାଲମା ଆମର।
ବା ମାନେ ନହେଲେ ବେଶୀ ହୁଇସିଲ୍ ଦେଲେ କ'ଣ ହବ କି, ଏ ଯୋଉ ସାରୁଟା ନରମ, ସେଟା ସିଝିଯିବ।
ସାରୁଟା ନରମ। କଦଳୀ ନରମ।
ସବୁ ପୁରା ମିଳେଇଯିବ।
ହଁ, ତେଣୁକରି ତେଣୁ କରିକି
ଭଲ ଲାଗିବନି। ବର୍ତ୍ତମାନ ଆମର ଡାଲମା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ବଢ଼ା ପ୍ରସ୍ତୁତ ହେବ, ବଢ଼ା ବଢ଼ି ହେବ।
ହଉ, ଚାଲ।
ବର୍ତ୍ତମାନ ଆମର ଡାଲମା ପ୍ରସ୍ତୁତ ହେଇଗଲା। ହଉ, ଡାଲମା ତ ପ୍ରସ୍ତୁତ କରିଦେଲ, ଚାଲ ବଢ଼ା ବଢ଼ି କର।
ଚାଲ ବସ, ଆଜି କଦଳୀ ପତ୍ରରେ ଖାଇବା।
ଠିକ୍ ଅଛି, ରେଡ଼ି। ତେଣୁକରି ଆଜି ଆମର ହବିଷ ଅନ୍ନ ଆଉ ଡାଲମା, ତା ସାଙ୍ଗରେ ହେଇଛି କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା ଆଉ କଦଳୀ ଭଜା, କଞ୍ଚା କଦଳୀ ଭଜା ଟିକେ ହେଇଛି। ଆଉ ଶାଗ ଯେହେତୁ ମୁଁ ଆଣିପାରିଲିନି, କାହିଁକି ନା ଏବେ ପାଣି ପଶା ଶାଗ, ଯେଉଁ ବର୍ଷା ଦିନ ପାଇଁ ପାଣି ପଶା ଶାଗ ଆସୁଛି, ତେଣୁକରି ମୁଁ ଶାଗ ଆଣିଛି। ଶାଗଟା ହେଲେ ଆହୁରି ବଢ଼ିଆ ଲାଗିବ। କିନ୍ତୁ ଏହାର ବେଶୀ ମଜା ମିଳିବ ଆପଣମାନଙ୍କୁ କଦଳୀ ପତ୍ରରେ ଖାଇବେ। ସତରେ କଦଳୀ ପତ୍ରରେ ଆପଣ ଆକୁ ଖାଇବେ, ଘିଅ ପକାଇ ଦେଇଥିବେ ଆଉ ଅନ୍ନକୁ ଡାଲମା, ଡାଲମା ତ ଘିଅରେ ବଘରା ହେଇଛି, ସବୁ ତ ଘିଅ, ବଢ଼ିଆ ଲାଗିବ ଆପଣମାନଙ୍କୁ ଖାଇବାକୁ। ଏଇଟା କାର୍ତ୍ତିକ ମାସରେ ବେଶୀ ଭଲ ଲାଗେ। ମୁଁ ସଦାବେଳେ ବି କହେ ଯେ କାର୍ତ୍ତିକ ମାସରେ
ଆମର କାର୍ତ୍ତିକ ମାସରେ ପ୍ରାୟ ଟାଇମ୍ ତ ହୁଏ ଏଇଆ ଆଉ।
ହଁ, ପ୍ରାୟ ଟାଇମ୍ ମୁଁ କହେ ମୋତେ ଏଇଟା ଭଲ ଲାଗେ, ମୁଁ କହେ ମୋ ପାଇଁ କର, ମୁଁ ଖାଇବି।
ଆଗରୁ ବୋଉ କରୁଥିଲେ ହବିଷ, ଯେହେତୁ ବୟସ ହେଇଗଲାଣି ଆଉ କରୁନାହାନ୍ତି।
ବୋଉ ଆଗରୁ ହବିଷ ମାନେ ହବିଷ କାର୍ତ୍ତିକ ମାସ କରୁଥିଲା, କିନ୍ତୁ ଯେହେତୁ ବୟସ ଆସି ହେଇଗଲାଣି, 87 ବର୍ଷ ଉପରେ ହେଲାଣି, ତେଣୁକରି ସେ ଆଉ କାର୍ତ୍ତିକ ମାସ କରିପାରୁନି।
ସିଏ ନହେଲେ କରୁଥିଲେ ରୋଷେଇ।
ତେଣୁକରି ଆମେ କ'ଣ କରୁଛୁ ନା, ଏଇ କାର୍ତ୍ତିକ ମାସରେ ହବିଷ ଅନ୍ନ ଡାଲମା ଖାଇ ଦେଉଛୁ। ତା ଛଡ଼ା ଅନ୍ୟାନ୍ୟ ଜିନିଷ ବି ଖାଉଛୁ। ସବୁବେଳେ ତ ଆଉ ହବିଷ ଅନ୍ନ ଡାଲମା ସବୁଦିନ ଆଉ ଖାଇହେବନି, ଟିକେ ପରିବର୍ତ୍ତନ କରି ମଧ୍ୟ ଖାଉଛୁ। ତେଣୁକରି ଖାଉଛୁ। ଯାହା ଯେମିତି ହଉ, ମୋର ହବିଷ ଅନ୍ନ ଡାଲମା ବହୁତ ପ୍ରିୟ। ହଁ, ଆଉ ଆପଣମାନଙ୍କୁ ତ ଜେଜେମା କହିଦେଲେ କେମିତି କ'ଣ ପ୍ରସ୍ତୁତ ହେଇଛି, କ'ଣ କରିଛି, ସବୁ କହିଦେଲେ।
ଏଇଟା କେମିତି ଶୀଘ୍ର ହେଇଯିବ।
ତେଣୁକରି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଯେଉଁ ହବିଷ ଅନ୍ନ ଡାଲମା ଖାଇକି କହିବି ପ୍ରକୃତରେ ତା ସ୍ୱାଦ ଆଜି କେମିତି ଅଛି।
ଶୀଘ୍ର ହେଇଛି ତ, କେମିତି କରାହେଇଛି?
ହଁ, ତାକୁ ପୁଣି ଆପଣମାନେ ମଧ୍ୟ ଡେକ୍ଚିରେ ବି କରିପାରିବେ ଆଉ କରେଇରେ ବି କରିପାରିବେ, କିନ୍ତୁ ଯେହେତୁ ଶୀଘ୍ର କରିବାକୁ ଚାହିଁବେ ତାହେଲେ ପ୍ରେସର କୁକରରେ ମଧ୍ୟ ଆପଣମାନେ
ତମେ ଟେଷ୍ଟ ଅତି ସହଜରେ ଶୀଘ୍ର ହେଇଯିବ, କିଛି କଷ୍ଟ ବି ନୁହଁ।
ଏଁ?
କିଛି କଷ୍ଟ ବି ନୁହଁ।
ନା, କଷ୍ଟ କିଛି ନାହିଁ, ଆପଣମାନେ ମଧ୍ୟ ଶୀଘ୍ର କରିପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ଖାଇକିରି ବର୍ତ୍ତମାନ କହୁଛି କେମିତି କ'ଣ ସ୍ୱାଦ ହେଇଛି।
ସେଇଭଳିଆ ଟେଷ୍ଟ ଲାଗୁଛି ନା ନାହିଁ ହବିଷ ଡାଲମା?
ଟେଷ୍ଟ କେମିତି ଲାଗୁଛି ନା। ବର୍ତ୍ତମାନ ମୁଁ ଆରମ୍ଭ କଲି ଖାଇବା। ତେଣୁକରି ହବିଷ ଅନ୍ନ ଡାଲମା ନିଅ, ତୁମେ ଖାଅ, ତୁମେ ବି ଖାଅ। ଘିଅ ଗୁଡ଼ା ପକାଇ ଦେଇଛ, ପୁରା ଘିଅ ଗୁଡ଼ା ରାଚୁ ରାଚୁ ହେଉଛି। ତେଣୁକରି ବର୍ତ୍ତମାନ ମୁଁ ଭାତଟାକୁ ଖେଳେଇଦେଲି, ତାତିଥିଲା ବୋଲି ଖେଳେଇଦେଲି, ତା ଦେହରେ ଘିଅ ପଡ଼ିଛି, ଚାରିଆଡ଼େ ଯାକ ହେଇଯିବ ବୋଲି ଖେଳେଇଦେଲି। ବର୍ତ୍ତମାନ ଆକୁ ଖାଇକିରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ପ୍ରଥମେ ଅନ୍ନରେ ଡାଲମା ଗୋଳେଇକିରି ଟିକେ ଖାଇଦେବା। ବହୁତ ବଢ଼ିଆ ଲାଗୁଛି ତ। ତା ସାଙ୍ଗରେ ବର୍ତ୍ତମାନ ମୁଁ ବର୍ତ୍ତମାନ ଏଇଟା ପଳେଇଗଲା। ହଁ, ଏ ଯେଉଁ ଘିଅ ଲାଗିଥିଲା ତ ଚିପୁଡ଼ିଲା ବେଳକୁ ପଳେଇଗଲା। ଆଉ ଲଙ୍କାଟା ଟିକେ ନଦେଲେ ବି ଭଲ ଲାଗିବନି। ଲେମ୍ବୁ, ଆପଣ ମନ୍ଦିରରେ ଅରୁଆ ଭାତ ଡାଲମା ଖାଇବେ, ତା ସାଙ୍ଗରେ ଲେମ୍ବୁ ଲୁଣ ଲଙ୍କା ଖାଇବେ, ତାର ମଜା ଏକଦମ ବହୁତ ବଢ଼ିଆ। ଓ ଓ ବଢ଼ିଆ ରାଗ ଅଛି। ତେଣୁ ମୁଁ ବର୍ତ୍ତମାନ ଡାଲମା ଖାଇକି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ଡାଲମା ଭଲ ହେଇଥିବ ନିଶ୍ଚିତ। ଓ ସତରେ, ଓ ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନଙ୍କର ଯେତେବେଳେ ଇଚ୍ଛା ହେବ ଏଇ ହବିଷ ଅନ୍ନ ଡାଲମା କରି ଖାଇବେ, ମୋତେ କହିବେ।
ମରି ଜେଜେ ମୁଁ ତୁମରି ଜେଜେ, ତୁମରି ଜେଜେ ମୁଁ ତୁମରି ଜେଜେ।